ତାଙ୍କ ପୁରାଇବି ଆଶ ହେ ମୋର ଭଗବତ ବିଶ୍ୱାସ ଏତେ ଭାବି ହେଲେ ଧୀବରତ ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ୍ତ। ହେ ପରମ ବ୍ରହ୍ମ ହରି ଦିଅନ୍ତୁ ସାହସ। ହେ ପରମ ବ୍ରହ୍ମ ହରି ଦିଅନ୍ତୁ ସାହସ। ହେ ଦୁଃଖୀ ମାନସ ସଦା, ହେ ଦୁଃଖୀ ମାନସ ସଦା, ହରେ ହେଉ ତୁମ ଦାସ। ପ୍ରଭୁ ରାଧାକାନ୍ତ ନମସ୍ତେ। ହେ ପ୍ରଭୁ ନାରାୟଣ, ହେ ଅନନ୍ତ ଅନ୍ତ ମନନ, ଆଜ୍ଞା ସକଳ ଜୀବ ଜୀବ। ପ୍ରଭୁ ନାରାୟଣ ଅନନ୍ତ ସକଳ ଜୀବ ଜୀବ। ଦିନ ଜନ କର ଜଡ଼ିଣ ଜଣାଣ, କର ଜଡ଼ିଣ ଜଣାଣ। ହେ ସକଳ ବର୍ଣ୍ଣନ କରିଲେ ଆପଣ ହେ ନାରାୟଣ, ହେ ପ୍ରଭୁ ଅନନ୍ତ ମହାମେଦିନୀ କାଳରେ ମେଦିନୀ ସ୍ଥାପନା କଲେ, ସୁଲଭ ରାୟ ରଚିଲେ। ଅଷ୍ଟ ଯୁଗେ ଅଷ୍ଟ କୀଳା ଉଠିଲା ହେ ମନ ବଳା, ବୀଜ ଅଙ୍ଗୁ ଜାତ ହେଲା। ହରେ ପୁରୀ ଯିବାରୁ କଶ୍ୟପ ରୂପେ କରିଲେ ଆପଣ ହେ ନାରାୟଣ, ହେ ପ୍ରଭୁ ଘେନ କୈବର୍ତ୍ତର ଜଣା। ହେ ମାତା ଦୁଃଖୀ ସ୍ଥାପିଲ କଳ୍ପ ବଟେ ନିଦ୍ରା ଗଲ, ଯୋଗ ମାୟା ସ୍ତୁତି କଲ। ବ୍ରହ୍ମା ବିନ୍ଦୁ ନେଇନ ସୃଷ୍ଟି କରିଲ ଧିଆନ, ମାତା ଅପର୍ଣ୍ଣା ନେଇନ। ହରେ ବ୍ରହ୍ମା ବିଷ୍ଣୁ ଶିବକୁ ସେ କରିଲେ ଜନମ ହେ ନାରାୟଣ, ହେ ପ୍ରଭୁ ଘେନ ଚତୁର୍ଭୁଜ ଜଣା। ଆରେ ଧନ ସାର୍, ତାଙ୍କ ଯେତିକି ସମାନ ନେଇଛନ୍ତି ମୁଁ ସେତିକି ନେବି।
ଅଧିକା ନେବେନି କି ମତେ ମଝିରେ ଛେକିବେନି। ପିଲା ବାହାର ହେଲା କୈବର୍ତ୍ତ ଏ ଧରା ଘାଟିଆ, ଏ ବାହାର ହେଲା କୈବର୍ତ୍ତ ଧରା ଘାଟିଆ। ବାହାର ହେଲା କୈବର୍ତ୍ତ ଧରା ଘାଟିଆ। ଅଳପ ବୟସ ମୁଖ ଲାଲୁଆ, ବାହାର ହେଲା କୈବର୍ତ୍ତ ଧରା ଘାଟିଆ। ନୁହେଁ ବୟସ ବେଶୀ ଜମା 18 ଜମା 18। ନୁହେଁ ବୟସ ବେଶୀ ଜମା 18, ଜମା 18। ଆରେ ଉଜାଣି ବଢୁଛି ଦେଖ ଯମୁନା କୁଳିଆ, ବାହାର ହେଲା କୈବର୍ତ୍ତ ଧରା ଘାଟିଆ। ହରେ ଶରଣମୟୀ ଲଙ୍କା, ଲକ୍ଷ୍ମଣ ଲକ୍ଷ୍ମଣ ହରି ଶରଣମୟୀ ଲଙ୍କା, ଲକ୍ଷ୍ମଣ ଲକ୍ଷ୍ମଣ, ଜନନୀ ଜନ୍ମଭୂମି ଜନ୍ମଭୂମି। ଆରେ ସ୍ୱର୍ଗାଦପି ସ୍ୱର୍ଗାଦପି ଇରେ ମା ସିନା ଦାନେ ପର ବେଦନା ପର ବେଦନା ବାପ କି ବୁଝିବ ବୁଝିବ। ଆରେ ଗରିବ ଜାନାଇ ଗରିବ ବେଦନା ଗରିବ ବେଦନା ଏ ବୁଝି କି ପାରିବ ସାଉ। ମା ବାସେରିଲ ମା ବାସେରି ମା ବାସେରି ମା ବାସେରି। ମାତୁ ଦୟାମୟୀ ମାତୁ କୃପାମୟୀ, ମାତୁ ଦୟାମୟୀ ମାତୁ କୃପାମୟୀ, ଦେବୀ ମୁଁ ତତେ ମାଲୋ ମାଗୁର ବଳି। ମା ବାସେରି ମା ବାସେରି। ଆରେ ବାହାର ହୋଇଲା ଧରା ବଢୁଛେ ଯମୁନା ପରା, ବାହାର ହୋଇଲା ଧରା ବଢୁଛେ ଯମୁନା ପରା। ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି। ଘାଟରେ ଅଛି ଆଜି ତରାଇ ନନା।
ତମ ଇକୋଟା ଶୁଣିବାକୁ ଆମେ ଆସିଛୁ କି ନା ନାଚ ଦେଖିବାକୁ ଆସିଛୁ?
ଆଜ୍ଞା, କଣ ହେଇଛି? କଣ ହେଇଛି ଆଜ୍ଞା?
ବାରମ୍ବାର କହୁଛି ଇକୋଟା କଣ ଟିକେ 5 ଥର ବନ୍ଦ କରୁନି।
ହଁ, ଇକୋଟା ବନ୍ଦ କରିଦେବେ। ହଁ, ଆଜ୍ଞା। ଆଜ୍ଞା, ଏକଟା ବନ୍ଦ କରିଦେ।
ମତେ ଯେତିକିରେ ସାଟିସ୍ଫାଇ ଲାଗିବ ସେତିକିରେ ଦିଅ।
ମାନସ ଭାଇ, ଇକୋଟା
ହଁ, ହଉ।
ଏକଟା ବନ୍ଦ କରିଦିଅ। ହଁ ଆଜ୍ଞା।
ଘାଟରେ ଅଛି ଆଜି ତରାଇ ନନା, ଘାଟରେ ଅଛି ଆଜି ତରାଇ ନନା, ଗାଉତେ ଗାନା ଦେଖ ତାରେ ନା। ଘାଟରେ ଅଛି ଆଜି ତରାଇ ନନା, ଗାଉତେ ଗାନା ଦେଖ ତାରେ ନା।
କାତବାଡ଼ି ଡିବି ଡିବି ହାୟଲୋ, କାତବାଡ଼ି ଡିବି ଡିବି, କାତବାଡ଼ି ଡିବି ଡିବି ହାୟଲୋ, କାତବାଡ଼ି ଡିବି ଡିବି। ଆସିବେ ଆଜଗ ପର ଜଗିଚ ପିଲା ଘାଟର, ଆସିବେ ଆଜଗ ପର ଜଗିଚ ପିଲା ଘାଟର, ଧରି ତୁମର ଯୁଡ଼ା ବହଲ ଦୁଲକାଇ ଦେବି, ଧରି ତୁମର ଯୁଡ଼ା ବହଲ ଦୁଲକାଇ ଦେବି। କାଟବାଡ଼ି ଡିବି ଡିବି ହାୟଲୋ, କାଟବାଡ଼ି ଡିବି ଡିବି, କାଟବାଡ଼ି ଡିବି ଡିବି ହାୟଲୋ, ହେ ପିଲା ଧରା ଡିବି ଡିବି। ଅପରପକ୍ଷରେ କେଉଟ ପରେ ଗିରିଜା ପରେ ଧରା ପରେ ନାବିକ ବୋଲି କେତେ ରଙ୍ଗରେ ଡାକ ଦେଉଥିଲେ କି? ଦେଖି ଟିକେ ପଚାରି କରି ବୁଝିବା କିଏ କେଉଁ ନିମନ୍ତେ ଡାକ ଦେଉଥିଲେ। ନାଇଁ ଠୁକୁଡ଼ି ଦେଖିଦେ ପୁଅ। ଆରେ ବାବୁ, ମନେ ପଡେ ମୋର ଆଜି କି 12-13 ବର୍ଷ ହେଇଯିବ ବୋଧେ ନାବିକ ଗୀତ ନୂଆ ନୂଆ ବିପଦ ମନେ ପଡେ। ସେ ଗୀତରେ କିଛି ଭଣ୍ଡ ନଥିବ, ଅଭଦ୍ର ନଥିବ କି ଅଶ୍ଳୀଳତା ନଥିବ। ଟିକେ ଆଣିବା ଆଉ ଠୁକୁ ଦେଖି। କିଲ ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ ଡାକ ଲାଉରି ମତେ ନଦୀ ଖଣ୍ଡି ପରେ। ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ। ଯମୁନା ବାରି କିଲ ନଦୀ ଖଣ୍ଡି ପରେ କିଏ। ଦେଖ ପରମହଂସ ମଗର ଥଣ୍ଟରେ ସତ ମଗର ଥଣ୍ଟ, ଦେଖ ପରମହଂସ ମଗର ଥଣ୍ଟରେ ସତ ମଗର ଥଣ୍ଟରେ। ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ, କିଲ ଯମୁନା ଜଳରେ ଜାଲ ଯାଇଛି ଚିରି କିଲ ନଦୀ ଖଣ୍ଡି ପରେ। କିରେ ସାଲିଏ ହାଡ଼ ବାହି ମାତିଲା, ହାଡ଼ ବାହି ମାତିଲା। କିଲ ମନ ହେ ତୁମ ତରାଇ ସାଲିଏ ଡାକ ଦିଅ କାହିଁ ପାଇଁ, କିଲ ସାଲିଏ ଡାକ ଦିଅ କାହିଁ। ମନ ହେ ତୁମ ତରାଇ ଡାକ ଦିଅ କାହିଁ ପାଇଁ, ଡାକ ଦିଅ। କିଲ ତଳ ଘାଟିଆକୁ ଡାକ, ତଳ ଘାଟିଆକୁ ଡାକ, କିଲ ତଳ ଘାଟିଆକୁ ଡାକ, ତଳ ଘାଟିଆକୁ ଡାକ।
ଡାକ ମଉସା ମଉସା, ଡାକ ମଉସା ମଉସା, ମତା କରି କରି ଆସା, ଡାକ ମଉସା ମଉସା, ଡାକ ମଉସା। କିଲ ଚେଙ୍ଗ ନାହିଁ ମୋ ଖାଳେଇରେ, ଚେଙ୍ଗ ନାହିଁ ମୋ ଖାଳେଇରେ, ବୁଢା ବାରି କିଲୋ ନଦୀ ଖଣ୍ଡି ପରେ କିଲ ଯଦି ଦରକାର ମିନ ଆଜ୍ଞା ଯମୁନାରେ ମୋର ମନ, ହେ ଯମୁନାରେ ମୋର ମନ। ଯଦି ଦରକାର ମୀନ ଯମୁନାରେ ମୋର ମନ, ଯମୁନାରେ ମୋର। କିଲୋ ଚେଙ୍ଗ କାଠ ଦରକାର କି ମୋ ବାରି ଚାଉଳ ଦରକାର, କରିବ ଭରି କିଲୋ ନଦୀ ଖଣ୍ଡି ପରେ। ଆଜ୍ଞା ଶୁଣ ହେବି ପ୍ରବର ବଲଇ ଘାଟ, ଧୀବର ବଲଇ ଘାଟ। ଶୁଣ ହେବି ପ୍ରବର ବଲଇ ଘାଟ, ଧୀବର ବଲଇ ଘାଟ। ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ମାନସ, ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ମାନସ, କରିବ ପରି କିଲୋ ନଦୀ ଖଣ୍ଡି ପରେ। ଆଜ୍ଞା ଟିକେ କିଛି ଖଟା ମିଠା ହବ କି ସାଧାରେ? ସାଧା ଆଗ ସାଧା ଯାଉ। ହଉ ଆଜ୍ଞା।
ଆଉ ଆଲବମ ଆଡ଼େ ଯିବାନି।
ଯିବାନି ଯେ ଆଜ୍ଞା, ପଦିଏ ଦବା।
ଦଣ୍ଡ ଲାଗେ ନାଇଁ, ତାକୁ ବି ଦିଆ ହେଇନି ମନେ କରିଦେଲେ।
ହଁ,
ତେଣୁ ତାକୁ ଯେତେବେଳେ ଦିଆହେଇନି, ଦଣ୍ଡ ବି ନାହିଁ। ତେଣୁ ସବୁ ସମାନ ମୋ ଆଗରେ।
ହଉ, ପେଦେ ପେଦେ।
ହଁ, ନାଇଁ, ଖାଲି ପଦ ପଦ ନାଗକେଳି ସରରେ ଫାଷ୍ଟ ପରିଚୟ ମାଗିବେ, ତାପରେ ପ୍ରଶ୍ନଟିଏ ପଚାରିବେ, ତାପରେ ଅସୁବିଧା।
ଆଜ୍ଞା ହଉ, ଠିକ ଅଛି। ତେଣୁ ଯାହା ହବ ଦଣ୍ଡ ଶୈଳୀରେ, ଦଣ୍ଡ ଶୈଳୀ। ହଉ, କିଏ କାହିଁ ପାଇଁ ଡାକୁଚ ତୁଣ୍ଡ ନ ପାରେ ବାରି ମାଇକି ବା ଅନିରି ଭୂତ ପିଶାଚୀ ପରି, କେଉଁଠାରେ ତୁମ ନିବାସ କୁହ ମତେ ବିସ୍ତାରି।
ଆଗ
ହଁ ନା ବଉଳ।
ନଦୀ ସେପଟରୁ ଧୀବର ଘର ପୁଅ ପଚାରୁଛନ୍ତି, ତମେ କିଏ, କୋଉଠୁ ଆସିଛ, ତମ ଘର କୋଉଠି?
ହଁ ଲୋ ଆମ ପରିଚୟ ଦେଇଦେବା ନା ବଉଳ।
ହଁ ଗରାଇ।
ଶୁଣ ହେ ନାଉରୀ ଭାଇ, ଡାକୁ ଗପ ଗଇ, ମଥୁରାକୁ ଯଦି ନେବୁ କରି ଦିଅ ପାରି, ଆମେ ଡାକୁ ଗପ ଗଇ।
ଆଇଛନ୍ତି। ଯାହା ହଉ ଆଜ୍ଞା, ଦୋଳରାସ ଚାଲିଛି ରାଧାକୃଷ୍ଣଙ୍କର। ଇଏ ଟିକେ ବାଡ଼ି ଖେଳୁଥିଲେ ମୁଁ ଟିକେ ପୂର୍ବରୁ ଦେଖିଛି। ସେଇଠୁ କଥାଟା ପଚାରିବା। ଆଉ ଯେବେ ଗୋପପୁର ଯୁବତୀ ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ପଚାରିବି କିଛି ପ୍ରଶ୍ନ ମୁହିଁ ଗୋପ ଠିକଣା। ଦୁଇ ଗୋଟି ବାଡ଼ି ଧରି ଗୋପାଳ ଖେଳ ଦେବେ, ମତେ ବୁଝାଅ ଏବେ। ସେହି ବାଡ଼ିର ବୁଝାଅ ନାମ କହିବ ଯେବେ। ସରିନି ଯେ ପ୍ରସନ୍ନ ହେଇଛି। କେଉଁ ହସ୍ତେ କାହା, କେଉଁ ହସ୍ତେ କେଉଁ ବାଡ଼ି ଧରି ସର୍ବେ କରୁଛ ଖେଳ ଯେବେ ଗୋପୀ ଗୋପାଳ। ପଚାରେ ମାନସ ଘାଟରେ ନ ବୁଝାଇବ ଚଞ୍ଚଳ।
ଆଲୋ ବଉଳ, ଧୀବର ପୁଅ କହୁଛନ୍ତି ଯେଉଁ ବାଡି ଦୁଇଟିରେ ତମେ ଗୌଡ଼ ବାଡି ଖେଳୁଛ, ସେଇ ବାଡି ଦୁଇଟିର ନାଁ କଣ?
ହଁ ଲୋ ରାଇ,
ଆଉ କେଉଁ ହସ୍ତରେ ଧରି ତମେ ଲେଉଟ ବାଡି ଖେଳୁଛ? କେଉଁ ହସ୍ତରେ କେଉଁ ବାଡି ଅଛି?
ଡାହାଣ ହସ୍ତର ବାଡ଼ି ନାମ କଣ ଆଉ ବାମ ହସ୍ତର ବାଡ଼ି ନାମ କଣ, ତାକୁ ଭଲ କରି ବୁଝେଇ ଦବା ଲୋ।
ତୋର ବାଡି ନାଁ କଣ? ହଁ ଲୋ ବଉଳ,
ପଦେ ଯାଉଛୁ।
ଯାହା ପଚାରିଲ ନାଉରି ଗୋ ଶୁଣ କର୍ଣ୍ଣକୁ ଡେରି, ଶୁଣ କର୍ଣ୍ଣକୁ ଡେରି। ଏ ଦେବ ସଭାରେ ତୁମକୁ ଗୋ ଆଜି ଦେବି ବୁଝାଇ। ଶୁକଦେବ କାମଦେବ ଗୋ ଅଟେ ବାଣୀର ନାମ। ଶୁଣ କୈବର୍ତ୍ତ ନନ୍ଦନ, ବାମ ହସ୍ତେ କାମଦେବ ଗୋ ଅଟେ ଶୁଣ କୈବର୍ତ୍ତ। ଏ ଦେବ ସଭାରେ ତୁମକୁ ଗୋ ଆଜି ଦେଲି ବୁଝାଇ, ଆଜି ଦେଲି ବୁଝାଇ। ଧୀରେ ଧୀରେ ନାବ କରି ତୁମେ କରିବ ପାରି।
ଆରେ ପୁଅ,
ଅସୁବିଧା ଅସୁବିଧା।
ହଁ ଚାଲି। ଆରେ ପୁଅ, ଇଏ କାହାକୁ ଲଣ୍ଠନ ଦେଖେଇବ? ଗୌଡ ଛୁଆକୁ ଲଣ୍ଠନ ଦେଖେଇବ କି? ହଁ, ଆରେ ପୁଅ, ମୁଁ ଟିକେ କର୍ଣ୍ଣପାତ ହେଇଛି ଆଜ୍ଞା। ଇଏ ଯଦି ଗୋପପୁର ଗୌଡୁଣୀ ଇଏ ହଉଛନ୍ତି କୁଆଡେ କୃଷ୍ଣଙ୍କର ସ୍ତ୍ରୀ, ପୁଣି ଚନ୍ଦ୍ରସେନାର ସ୍ତ୍ରୀ। ୟାଙ୍କର ବହୁତ ଗୁଣ ଅଛି ଯେ। ଗୀତା ଶ୍ଲୋକ କଣ କହିଲା? କହିଲା ଅମୃତ ଶିଶିରେ ବର୍ଣ୍ଣି ଅମୃତ ବାଳ ଭାସିତା, ହେ ଅମୃତ ଗୁଣବତୀ ଭାର୍ଯ୍ୟା ଅମୃତ ପୁତ୍ର ପଣ୍ଡିତା ପଣ୍ଡିତା। ଆଜ୍ଞା, ୟାଙ୍କ ପାଖେ ବହୁତ ଭଲ ଗୁଣ ଅଛି। ତେଣୁ ଏଠି ଯେହେତୁ ଦୋଳରାସ ଚାଲିଛି, ଯାହା ହବ ଗୋପାଳ ବିଷୟରେ ହବ ନାଇଁ। ମୁଣ୍ଡରେ ଦହି ଠେକି ପୁରା ପାଉଧୁଲି କଦଲି ମାରିକିରି ଛମ ଛମ ଚାଲି ଯାଉଛି। ଦେଖି ଟିକେ ପଚାରିଦବା ଅସୁବିଧା କଥା। ଯେବେଟି ଗୋପାଳ କହୁଛ ତମେ ଗୋପାଳ ଝିଅ, ପଦେ ବୁଝାଇ ଦିଅ।
ଲକ୍ଷ୍ୟ ଦେବେ, ଯେକୌଣସି ଲୋକ ମୁଇଁ ଆଜ୍ଞା ଆଇଲି ଏଇଠି ଡଙ୍ଗାଟା ବାନ୍ଧିଦେଲି ବୋଲି ମୁଁ କେଉଟ ହେଇଗଲି କି ନୁହଁ। ସେ ମୁଣ୍ଡରେ ଦହି ଠେକି ଠୁକା ଧରିକି ଯାଇକିରି କହୁଛି ଆମେ ଗୋପପୁର ଆଇଛୁ। ଠିକ ଅଛି, ଇଏ ପ୍ରକୃତରେ ଗୌଡୁଣୀ ବୋଲି ଆମେ ଚିହ୍ନିବା କେମିତି ଆଜ୍ଞା? ଯେକୌଣସି ବ୍ୟାଙ୍କକୁ ଗଲେ ତାଙ୍କର ସାଇନ ବୋର୍ଡ ମାରା ହେଇଥିବ, ଇଏ କ୍ୟାସିୟର, ଇଏ ମ୍ୟାନେଜର, ଇଏ ପିଅନ ମାରା ହେଇଥିବ। ଆମେ ବୋର୍ଡ ଦେଖିକିରି ଜାଣିବା ଯେ ନାହିଁ, ଇଏ ହେଉଛି କ୍ୟାସିୟର, ଇଏ ମ୍ୟାନେଜର, ଇଏ ପିଅନ। ୟାଙ୍କର କିଛି ଆଧାର କାର୍ଡ ନାହିଁ କି ପିଅନ ନାହିଁ ନାଇଁ। ସେହି ଭାବ ଗୋଟି ଗୋପୀ ଯେବେ ବୁଝାଇଲ ଆଜି ପାର ହୋଇବ। କିପରି ଗୋପାଳ ହୋଇଲ ମତେ ବୁଝା
ଆଗରାଇ, ତମେ ଯଦି ପ୍ରକୃତରେ ଗୋପାଳୁଣୀ ବା ଗୌରୁଣୀ, ତମେ ଗୋ ପିବନ୍ତି ଇତି ହି ଗୋପୀ।
ହାଲୋ ବଉଳ, ହାଲୋ ବଉଳ,
ଯୋଉମାନେ ଚତୁଷ୍ପଦା ଗାଈ ଠାରୁ କ୍ଷୀର ଦହି, ଦଧି, ଦୁଗ୍ଧ, କ୍ଷୀର, ସର, ଲବଣୀ ମାନେ ସବୁ କିଛି ସଂଗ୍ରହ କରନ୍ତି, ସେମାନେ ହଉଛନ୍ତି ଗୋପୀ। ଗୋ ପିବନ୍ତି ଇତି ହି ଗୋପୀ। କହିଲା ତମେ ପ୍ରକୃତରେ ଗୌରୁଣୀ, କିଏ କିଏ କଣ କାମ କିରେ? ଲଳିତା ହେଇଥିଲା ପେସ୍କାର।
ଆଲୋ ବଉଳ, ତାଙ୍କ କହିବା କଥା ହେଲା ତମେ ଗଉଡଣୀ ବୋଲି ମୁଁ କେମିତି ଜାଣିବି?
ଅଲୋ ହଁ,
ମୁଁ କଣ ନାବଧନ ଆସିଛ, ମୁଁ କଣ କେଉଟ? ସେ ସେଇଭଳିଆ କହୁଛନ୍ତି ତମେ ତ ଦଧି ଧରିକି ଆସିଛ, ମୁଁ କେମିତି ଜାଣିବି ଗଉଡଣୀ?
ଆଉ
ଆଲୋ ବଉଳ, ତାକୁ ଭଲ କରି ବୁଝିଗଲା ବଉଳ।
ଅଲୋ ଆହୁରି ଛତୁଆ ଅଣ୍ଡା ଖାଇବାକୁ ଅଙ୍ଗନବାଡି ପାଠ ପଢିବ ବୋଲି ପିଲା ଆସିଛି। ତାକୁ ଭଲ କରି ଏମିତି ଦିଦିଙ୍କର ଅଣ୍ଡା ଦବା ଯେ ତା ଦେହ ସାରା ଯେମିତି ଆଞ୍ଚିଆ ହେଇଯିବ। ଏ ବାଲ୍ୟକାଳେ ବିବାହ ହୋଇଥିଲି ଶୁଣ ଶ୍ରୀକୃଷ୍ଣ ତହିଁ ଆଗ ଧୀବର ଭାଇ, ପରେ ବିବାହ ହେଲି ଚନ୍ଦ୍ରସେନା ହେଲି ଗୌରୁଣୀ ମୁହିଁ।
ଆଲୋ ବଉଳ, କେତେ ତପସ୍ୟା କରି ଆମେ ଗୋପୀ ଜନ୍ମ ପାଇଛନ୍ତି।
ଅଲୋ ପୂର୍ବେ ସତ୍ୟରେ ଥିଲେ ତପି, ତ୍ରେତୟାରେ ହେଇଥିଲେ କପି, ତାପରେ ହେଲେ ଗୋପୀ।
ହାଲୋ ବଉଳ, ହାଲୋ ବଉଳ, ସେଇ କଥା ତୀବରପକୁ ବତେଇ ଦେଲେ ବଉଳ। ଆରେ ଅନେକ ଜନ୍ମ ତପ କରି ଗୋପେ,
ଗୋପେ ହୋଇଲୁ ବ୍ରଜ ନାରୀ,
ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲୁ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଯାଉ ନିରନ୍ତରେ,
ମନ ମଜାଉ ନିରନ୍ତରେ।
ମନ ମୋ ନିରନ୍ତରେ ଯାଉ, ହାୟ କୃଷ୍ଣ ବୋଲି ଦିନ ଯାଉ। ଆଉ ଯାହା ପଛା କଲ ଶୁଣ ଗଲାଉରି, କହିବି ଆଜି ବୁଝାଇ। ଗୋପପୁର ରାଧା ସୁନ୍ଦରୀ ଆସିଛି, ଗୋପପୁର ରାଧା ସୁନ୍ଦରୀ ଆସିଛି, ଏକଥା ସମସ୍ତେ ଜାଣନ୍ତି ଆଗ ନାଉରି ଭାଇ। ଗୋପାଲୁଣି ବହୁଟି ଅଟନ୍ତି ଆଗ
ପୁଣି କହିଲା କୃଷ୍ଣକୁ ବାଲ୍ୟ କାଳରେ ବାହାଘର ହେଇଥିଲି, କିଆ ଯୋଡ଼ି କୃଷ୍ଣ ହେଠି ଗୌଡ଼ଟି କି ହେଠି କ୍ଷତ୍ରିୟ ଝିଅ। ସିଏ କ୍ଷତ୍ରିୟ, ଯଦି ତୁଇ କ୍ଷତ୍ରିୟକୁ ବାହାହେଲୁ, ତୁଇ ତ କ୍ଷତ୍ରିୟ ମାଇପ ହେଲୁ, ତୁଇ କେମିତି ଗୌଡୁଣୀ ହେଲୁ? ପୁଣି କହିଲା ଆମେ କୃଷ୍ଣକୁ ଯୋଉ ଚନ୍ଦ୍ରସେନାକୁ ବାହାଘର ହେଲି, କିଲୋ ଚନ୍ଦ୍ରସେନା ଗୌଡ଼ ବୋଲି ମୁଇଁ କେମିତି ଜାଣିବି? ମୁଇଁ ଏଇନେ କହିବି ଆଜ୍ଞା ମୁଇଁ ବ୍ରାହ୍ମଣ, ମୁଇଁ ବ୍ରାହ୍ମଣ ହେଇକି ଯିବି, କିନ୍ତୁ ମୋର ନିର୍ଦ୍ଦିଷ୍ଟ ଗୋଟେ ପ୍ରମାଣ ଅଛି ଯେ ମୁଁ ଗୌଡ଼ ବୋଲି। ସେଇଭଳିଆ ପ୍ରମାଣଟା ଦେଲେ ହେଇଯାଇତା ନା। ଆଉ ଠୁକୁଲି ପଟି ଆଗକୁ ଯିବା। କହିଲେ ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ଆଜ୍ଞା ଲକ୍ଷ୍ୟ ଦେବେ, ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ଅନେକ କହିଲେ ସତ୍ୟ ଯୁଗକୁ ଯିବା, ତ୍ରେତୟା ଯିବା। ସତ୍ୟ ତ୍ରେତୟା କିମ୍ବଦନ୍ତୀକୁ ନେଲେ ଆଜ୍ଞା ତ୍ରେତୟା ଯୁଗରେ ହଉଛନ୍ତି କେତେ 64,000 ଗୋପୀ ଥିଲେ, 32,000 ଗୋପୀ ଥିଲେ, ଗୋପୀ ଥିଲେ। ଋଷି ଗୁଡାକ ଯେତେବେଳେ ସବୁ କହିଲେ ଏଇଭଳିଆ ଆମର ସ୍ୱାମୀଟେ ହୁଅନ୍ତାନି, ତାପରେ କୃଷ୍ଣ ଯୋଉ ରାମ କହିଲେ ଏଇ ଜନ୍ମରେ ପୂର୍ଣ୍ଣ ହବନି, ତମେ ଦ୍ୱାପର ଯୁଗକୁ ଯିବ। ଏମାନେ କୁଆଡେ ତପ କରିଛନ୍ତି ଅନେକ ଯୁଗରୁ, କିଆ ଏମାନେ 32,000 ଜନ୍ମ ହେଲେ, 16,000 ଜନ୍ମ ହେଲେ ଗୋପରେ, ଆଉ 16,000 କଣ ଝାଡା ଯାଇଥିଲେ କି? ସେ ବି ତ ତପ କରିଥିଲେ। ତମେ 16,000 ରହିଲ, ଆଉ 16,000 ଗଲେ କୁଆଡେ? କଥାଟା ଏଇଠି ବାବାରେ, ଯଦି ତମେ ସମସ୍ତେ ତପ କଲ, ତମେ ତ 16,000 ଜନ୍ମ ହେଲ, ଆଉ 16,000 ଗଲେ କୁଆଡେ? ପୁଣି କଣ କର୍ମକାଣ୍ଡରେ କଣ କହିଲେ? କହିଲା ବିପ୍ରଣାମ କର୍ମକାଣ୍ଡ ଏ କ୍ଷତ୍ରିୟ କ୍ଷିତିପାଳକ ହେ ବୈଶ୍ୟାନ ବାଣିଜ୍ୟ କର୍ତ୍ତେ ଶୂଦ୍ରାଣାମ ପାଦ ସେବକ। ଆଜ୍ଞା ମୁଇଁ ହଉଛି କେଉଟ ପୁଅ ବା ଇଏ ହଉଛି ବାଦ୍ୟକାର, ସେ ବାଦ୍ୟ ବଜେଇବା ହଉଛି ତାଙ୍କର କର୍ମ। ସେ ଯଦି କହିଲା ମୁଇଁ ଗୌଡୁଣୀ, ମୁଇଁ କୃଷ୍ଣକୁ ବାହାଘର ହେଇକି ଚନ୍ଦ୍ରସେନାକୁ ବାହାଘର ହେଇକି, କଥା ଛାଡି ଦିଅ, ଗୌଡ଼ ବୋଲି ନିର୍ଦ୍ଦିଷ୍ଟ ଚିହ୍ନିବି କେମିତି? ମୁଁ କହିବାର କଥା ତମେ ଗୌଡ଼ ବୋଲି ମୁଁ ତମକୁ ଚିହ୍ନିବି କେମିତି? ସେଇ ଗୌଡ଼ ଭାବକୁ ସଖୀ ହେଲ ଯେବେ ବୁଝାଇ ଦେବ ଆଜି ପାର ହୋଇବ। କିପରି ଗୌଡ଼ ହୋଇଲ ମତେ ବୁଝାଅ ଭାବ।
ଆଜ୍ଞା ଭାଇଙ୍କ କହିବା କଥା ହେଲା ତମେ କେମିତି ଗୌଡଣୀ ମୁଁ ଜାଣିବି କେମିତି? ସେଇ କଥାଟା ଆଜ୍ଞା ଅଛି। ଗୋପପୁରରେ ସମସ୍ତେ ଆଜ୍ଞା ଜାଣନ୍ତି ରାଧା ହଉଛନ୍ତି ଗୌଡଣୀ। ମୁଁ ଆଜ୍ଞା କହିଲି ମୁଁ ରାଧା ଆସିଛି, ତେଣୁକରି ଆମେ ହଉଛୁ ଗୌଡଣୀ। ତଥାପି ଭାଇଙ୍କର ମନ ପାଉନି। ଆମେ ଆଜ୍ଞା ସେ ଧୀବର ବୋଲି ଆମେ ଜାଣିବୁ କେମିତି ଆଜ୍ଞା?
ଆଜ୍ଞା ଟିକେ କହିଦଉଛି, ଟିକେ ଆଜ୍ଞା କହୁଛି।
ଆଜ୍ଞା ଶୁଣନ୍ତୁ ଟିକେ ସାର୍।
ହଁ, ବୁଝେଇ ଦଉଛି ଆଜ୍ଞା, ଆଉ ଟିକେ ମୁଁ କହିଦଉଛି।
ସେ ପଚାରିଛନ୍ତି
ସେ ହଁ
ଆଜ୍ଞା
ଯେ ଗୋପାଳ କୋଉଠୁ ଜନ୍ମ,
ହଁ, ଗୋପାଳ ବୋଲି ମୁଁ ତମକୁ ଚିହ୍ନିବି କେମିତି?
କେମିତି ଚିହ୍ନିବି, କୋଉଠୁ?
ଆଜ୍ଞା ଆଜି ଶିବିଳାପଶି ଗ୍ରାମରେ ନାଚ ହଉଛି, ଆପଣ ଥରି ନା ଆମ ଗାଁକୁ ଯାଇଥିଲେ ଗୁରୁଜାଙ୍କୁ, ଆପଣଙ୍କୁ ତ ଆଇ ହଉ କି ଥଟ୍ଟା ଲାଗିବ, ଯିଏ କହିବେ କିଲୋ ଶିବିଳା ପଶିଆଣି କୁଆଡେ ଆଇଛୁ, ପଚାରିବେ କିଲୋ ଗୌଡୁଣୀ କି ବ୍ରାହ୍ମଣୀ ପଚାରିବେ କି ଶିବିଳା ପଶିଆଣି?
ଆଜ୍ଞା
ଯଦି ତମେ କହୁଛ ଗୋପପୁରରେ ମୁଁ ଜନ୍ମ ହଉଛି ବୋଲି ଗୌଡୁଣୀ, କିଲୋ ଗୌଡୁଣୀ ହେଲ କେମିତି, ସେ ପ୍ରୋସେସଟା ବତାଅ।
ଆଜ୍ଞା ରାମଚନ୍ଦ୍ର ସେ ହଉଛନ୍ତି ଆଜ୍ଞା କ୍ଷତ୍ରିୟ। ରାମଚନ୍ଦ୍ର ସମସ୍ତଙ୍କୁ ଆଜ୍ଞା କହିଲେ ସେ କ୍ଷତ୍ରିୟ ବି ଧରାଯିବ। ସେଇଭଳି ଗୋପପୁରରେ ଆଜ୍ଞା ମୁଁ କହିଲି ପୁରା ମୁଁ ହଉଛି ରାଧା। ରାଧା କହିଲେ ଆଜ୍ଞା ସମସ୍ତେ ଜାଣନ୍ତି ସେ ଗୌଡଣୀ। ୟାର ପ୍ରମାଣ ଆଜ୍ଞା କଣ ଅଛି? ଆଉ
ଅଛି ନା ଗଣ୍ଠିଟା ଅଛି ଖାଲି ଆଜ୍ଞା।
ଆମେ ସେଇଭଳି ଆଜ୍ଞା ଧୀବର ବୋଲି ଆମେ କେମିତି ଜାଣିବୁ ଆଜ୍ଞା? ଆମେ ତ ତା ପ୍ରମାଣ ଆଜ୍ଞା ଦଉଛୁ, ଆମେ ଗୌଡଣୀ, ଆମେ ଗୋପପୁର ଆଜ୍ଞା କହୁଛୁ ସେ ଗୌଡଣୀ ଆସୁଛି, ସେ ପ୍ରମାଣ ପାଉନାହାନ୍ତି, ଆମେ କେମିତି ଜାଣିବୁ ଆଜ୍ଞା?
କାଇଁ ପ୍ରମାଣ କାଇଁ
ଆଚ୍ଛା, ରାମଚନ୍ଦ୍ର କ୍ଷତ୍ରିୟ ବୋଲି ତମେ ଜାଣିଛ ନାହିଁ କୁହ? ରାମଚନ୍ଦ୍ର କ୍ଷତ୍ରିୟ ବୋଲି ଜାଣିଛ ନାହିଁ?
ତମେ
ସମସ୍ତେ ଆଜ୍ଞା ଜାଣିଛନ୍ତି କ୍ଷତ୍ରିୟ ବୋଲି। ରାଧା ସେ ଗୌଡଣୀ ବୋଲି ଆଜ୍ଞା ସମସ୍ତେ ଜାଣିଛନ୍ତି ନାହିଁ? ମୁଁ ସେଇଭଳିଆ କହୁଛି ଆଜ୍ଞା, ମୁଁ ପୁରା ହଉଛି ରାଧା।
ଆଜ୍ଞା ଠିକ। ସେ କହିଲେ ମୁଁ ହଉଛି ରାଧା। ଲକ୍ଷ୍ୟ ଦେବେ ଆଜ୍ଞା, କୌଣସି ବେଦ ବେଦାନ୍ତ ଗୀତା ଉପନ୍ୟାସରେ ରାଧା ନାଁଟି ଉଲ୍ଲେଖ ନାହିଁ। ଇଏ କହୁଛନ୍ତି ମୁଇଁ ରାଧା। ମୁଇଁ ଆଜ୍ଞା ପ୍ରମାଣ ଦଉଛି ରାଧା ହଉଛି ଜଣେ ଗୌଡୁଣୀ, ଜଣେ ଚାଷୁଣୀ, ଜଣେ କେଉଟୁଣୀ, କେତେ ରାଧା ମାର୍କା ଦେଲେ ଠୁକୁରି ପଡ଼ିବେ ଆଜ୍ଞା। ରାଧା ଅଛି ଦେଖ, ରାଧା ସଙ୍ଗ କରେ 24 ରାଧା, ନାହିଁ ବିଜୟ ରାଧା ପଡ଼ିଛି ତାଙ୍କୁ ବାଧା। ଇଏ ଦେବ ସଭାରେ କେତେ ରାଧା ଛନ୍ତି ବଳେ ରାଧା ରାଧା ତ ଇଏ କହିଲା ମୁଇଁ ହଉଛି ରାଧା। ଆଜ୍ଞା ମୁଇଁ ଗୋଟେ ରାଧା, ଇଏ ଗୋଟେ ରାଧା, ଆପଣ ମଧ୍ୟ ଗୋଟେ ରାଧା। ଏ ଦେବ ସଭାରେ ଯେତେ ବଇଛନ୍ତି ସମସ୍ତେ ଗୋଟେ ଗୋଟେ ରାଧା। ସବୁ ରାଧା ଗୌଡୁଣୀ କି? ଭାଇ ତମର ଗୌଡ଼ ଘର କି? ଇଏ ଭାଇ ମାଉସୀ ତମର ଗୌଡ଼ ଘର ନାହିଁ ଆଜ୍ଞା। ତାର ଗୋଟେ ପ୍ରୋସେସ ବତେଇ ଦଉଛି। କହିଲା ଗୋପପୁରେ ଜନ୍ମ ହେବା ହେ ଗୋପୀ, ଗୋପାଳ ନରୁ ଗୋପାଳ ହେ, ଗୋପାଳ ନରୁ ଗୋପାଳ, ଗୌଡ଼ ନାମଟି କି ପାଇଁ ହୋଇଲା? ହେ ମୂଳ କଣ୍ଠ ଲିଖିତ ଯିବି ଆଉ କିଲ ଗୌଡ଼ ନାମଟି କି ପାଇଁ ହୋଇଲା? ବୁଝାଇବ ଗୋପ ବାଳ ଗୌଡୁଣୀ ଗୌଡୁଣୀ। ଯେତେ ଗୋପର ରମଣୀ ଗୌଡୁଣୀ ଗୌଡୁଣୀ। ଆଜ୍ଞା କଳିଯୁଗକୁ ଟିକେ କିମ୍ବଦନ୍ତୀ କି ନେଲେ, ଏଇ କଳିଯୁଗ କଥା କହୁଛି। କହିଲେ ଯେ ମୁଇଁ ଦହି ବିକିଦେଲି, ଏ ତା ସ୍ତ୍ରୀ ହେଇଗଲି ବୋଲି ମୁଇଁ ହେଇଗଲି ଆଜ୍ଞା ଗୌଡୁଣୀ। ଠିକ କଥା ଆଜ୍ଞା। କଳିଯୁଗରେ କଣ ହଉଛି? କହିଲା ବ୍ରାହ୍ମଣ ପିଇଲେ ମଦ, ଶୂଦ୍ର ଜାତି ଆସି ପଢିଲେ ବେଦ, ଯାଇ ଫୁଲ ଆହା ଯାଇ ଫୁଲ, ଦେଖ କଳି ହେଲା ପରମାଦ ଯାଇ ଫୁଲ। ଆଜ୍ଞା ଲକ୍ଷ୍ୟ ଦେବେ, ବ୍ରାହ୍ମଣ ପିଇବେ ମଦ, ଆପଣ ନିଜେ ଦେଖନ୍ତୁ, ବ୍ରାହ୍ମଣ ମଦ ପିଇକିରି ରାସ୍ତାଘାଟରେ ପଡୁଛନ୍ତି, ଶୂଦ୍ର ଜାତି ଆସିକିରି ପଢିବେ ବେଦ। ଯାହା ଦେଖୁଛନ୍ତି ସାମ୍ନାରେ ଶୂଦ୍ର ମୁଦ୍ର ହେଇକିରି ବି ଆମେ ବେଦ ପଢୁଛୁ। ଇଏ ତ କଳିଯୁଗ ପ୍ରମାଦ। ତମେ ଯଦି କହୁଛ ତମେ ଗୌଡୁଣୀ ବୋଲି, ନିର୍ଦ୍ଦିଷ୍ଟ କିମ୍ବଦନ୍ତୀ କୁହ ଯେ ଅମକ କଥା ଯୋଗୁ ଅମକ ପାଇଁ ବୋଲି ଆମେ ଗୌଡୁଣୀ ହେଲୁ। ହେଲୁ ତମ ଠାକୁର ଏଇ ଯୋଉ କଣ ଦହି ଟିକେ ଚାଟିବି।
ମାନସ ଭାଇ। ହଁ, ବର୍ତ୍ତମାନ ଆମର ଆଉ ନାବକାଳି କରିବାକୁ ରାତି ନାହିଁ, ତେଣୁ ଦୁଇ ଦୁଇ ପଦ କଳି କରିବା।
କରିବା।
ନାବକାଳି ସ୍ୱରରେ ଢଗ ନାହିଁ, ଖାଲି ନାବକାଳି ସ୍ୱରରେ, କିନ୍ତୁ ଭାଷା ଠିକ ପଡ଼ିବ।
ଆଜ୍ଞା। ଆଜ୍ଞା। ଶାଳୀନତା, ଶାଳୀନତା।
ହଁ,
ଆଜ୍ଞା।
ଦି ପଦ।